ପ୍ରତ୍ୟେକ ମଣ୍ଡଳୀର ପାଳକଗଣ, ଡିକନଗଣ, ଚାଳକଗଣ, ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା, ଶାଖା ସମିତି ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା, କର୍ମକର୍ତ୍ରୀ ଏବଂ ବିଶେଷ କରି ପଞ୍ଜୀକୃତ ପ୍ରଚାରକ ପ୍ରଚାରିକାଗଣ, ପ୍ରାର୍ଥନା ମିଟିଂ କମିଟିର କର୍ମକର୍ତ୍ତା, ଗୋ ସାଇଡର କର୍ମକର୍ତ୍ତା, ଦୟାକରି ରାଇଟ୍ ସାଇଡରେ ଯେଉଁ ଅଛି ବସିବା ପାଇଁ, ବସି ଖାଇବା ପାଇଁ, ଆପଣମାନେ ସେଇଠିକୁ ଯାଆନ୍ତୁ ଏବଂ ଲେଫ୍ଟ ସାଇଡରେ ଯେଉଁ ଆମର ଅଛି ଆଉ ସେଟାକୁ ସମସ୍ତେ ଯାଆନ୍ତୁ ଏବଂ ଶୃଙ୍ଖଳା ସହିତ ଧାଡ଼ିରେ ଠିଆ ହୋଇ ଆପଣମାନେ ଭୋଜନ କରନ୍ତୁ। ସଭା ପୂର୍ବରୁ ମଧ୍ୟ କେତେକ ଲୋକ ଯାଇ ଖାଇଛନ୍ତି, ଅବଶିଷ୍ଟ ଯେତେ ଲୋକ ଅଛନ୍ତି ଆଉ ସମସ୍ତେ ଯାଇ ଆପଣମାନେ ଟିକେଟ ଦେଖେଇ ଖାଇପାରିବେ। ଧନ୍ୟବାଦ।
ହ୍ୟାଲୋ, ହଁ, ଏଠି ଲିଟୁ ଘରେ ଅଛି।
ଆମେ ଅନୁରୋଧ କରୁଛୁ ବଡ଼ପଦା ମଣ୍ଡଳୀର ପ୍ରତ୍ୟେକ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏବଂ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ, କାରଣ ଆଜି ବଡ଼ପଦା ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ସଙ୍ଗୀତ ପରିବେଷଣ ରହିଛି। ଏଣୁ ପ୍ରତ୍ୟେକ ବେଦୀ ନିକଟକୁ ଆସିଯାଆନ୍ତୁ, ଆମଙ୍କର ସଙ୍ଗୀତ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା ରହିଛି। ଅନୁରୋଧ କରୁଛୁ ବଡ଼ପଦା ମଣ୍ଡଳୀର ପ୍ରତ୍ୟେକ ବାପା ମା, ଭାଇ ଭଉଣୀ, ପୁଅ ଝିଅମାନଙ୍କୁ ଆପଣମାନେ ଷ୍ଟେଜ କତିକି ଆସିଯାଆନ୍ତୁ। ଆମ ମଣ୍ଡଳୀର ସଙ୍ଗୀତ ପରିବେଷଣ ରହିଛି କାର୍ଯ୍ୟକ୍ରମ। ଏଣୁ ଆଉ 5 ମିନିଟ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ବେଗି ଆସ, ବେଗି ବାହାରି ଆସ।
ବଡ଼ପଦା ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ, ଡିକନଦ୍ୱୟ, ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କୁ ପୁଣି ବିଶେଷ କରି ଅନୁରୋଧ କରାଯାଉଛି, ମଣ୍ଡଳୀର ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କୁ ଆଜି ଆମଙ୍କର ସଙ୍ଗୀତ ପରିବେଷଣ ରହିଅଛି। ଏଣୁ ପ୍ରତ୍ୟେକ ଏହି ସ୍ଥାନକୁ ଆସିବା ପାଇଁ ଚେଷ୍ଟା କରନ୍ତୁ।
ଧନ୍ୟବାଦ। ପ୍ରତ୍ୟେକଙ୍କୁ ଆମେ ବିଶେଷ ବିଶେଷ ଅନୁରୋଧ କରୁଛୁ, ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ସଣ୍ଡେ ସ୍କୁଲ ସମିତି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଜଣାଇ ଦେଉଛୁ, ଆପଣମାନେ
ସୁର ଭାଇ ଅନୁରୋଧ କରାଯାଉଛି ବଡ଼ପଦା ମଣ୍ଡଳୀ ପକ୍ଷରୁ, ଭାଇ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରନ୍ତୁ।
ଶୀଘ୍ର। କୁଆଡ଼େ ଲୋକ କାହିଁକି ସେଟା?
ଏମିତି ଠିଆ।
ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରନ୍ତୁ। ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସି ସଙ୍ଗୀତ ପରିବେଷଣ କରିବା ପାଇଁ ସାହାଯ୍ୟ କରନ୍ତୁ। ଶୀଘ୍ର ଶୀଘ୍ର ଆସନ୍ତୁ। ସୁର ଭାଇକୁ ଅନୁରୋଧ କରାଯାଉଛି, ଭାଇ ସୁର, ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ମଣ୍ଡଳୀର ସାମାନ୍ୟ ପାଳକ ମହାଶୟ ଡିକନ ଉପସ୍ଥିତ ଅଛନ୍ତି। ଏଣୁ ପ୍ରତ୍ୟେକଙ୍କୁ ଅନୁରୋଧ କରାଯାଉଛି, ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ସଙ୍ଗୀତ ଥିବାରୁ ପ୍ରତ୍ୟେକ ଶୀଘ୍ର ଆସିବା ପାଇଁ ଚେଷ୍ଟା କରନ୍ତୁ।
କବିତା, କବିତା ଭାବି ନମସ୍କାର। ଆସୁନାହିଁ ଭାଇନା।
ହ୍ୟାଲୋ।
ନମସ୍କାର। ବୋଲ, ଖାଇବ ନାହିଁ କି? ଜଲ ସିଆଡ଼େ ସରିଯିବ। ହଇ।
ହ୍ୟାଲୋ।